ଦେଖ ପିଲାମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ କ୍ୱେଶ୍ଚନ୍ ହେଉଛି, ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ କ'ଣ କରିବା? ଗୋଟେ ହେଲା ପୃକ୍ତ, ଆଉ ଗୋଟେ ହେଲା ଅପୃକ୍ତ। ଦୁଇଟା ହାଇଡ୍ରୋକାର୍ବନ ଅଛି, ହାଇଡ୍ରୋ କାର୍ବନ, ପୃକ୍ତ ହାଇଡ୍ରୋକାର୍ବନ, ହାଇଡ୍ରୋ କାର୍ବନ। ଗୋଟେ ହେଲା ପୃକ୍ତ ହାଇଡ୍ରୋକାର୍ବନ, ଆଉ ଗୋଟେ ହେଲା ଅପୃକ୍ତ ହାଇଡ୍ରୋକାର୍ବନ। ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ପିଲେ? ଯେଉଁ ହାଇଡ୍ରୋକାର୍ବନ ଅଣୁରେ କାର୍ବନ କାର୍ବନ ବା କାର୍ବନ ହାଇଡ୍ରୋଜେନ ମଧ୍ୟରେ କେବଳ ଏକ ବନ୍ଧ ଥାଏ, ତାକୁ ପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ। ମୁଁ କହୁନଥିଲି ଯେ କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ, ଗୋଟେ ବନ୍ଧ ହେଲେ ସେ ହେଉଛି ପୃକ୍ତ ହାଇଡ୍ରୋକାର୍ବନ। ଆଉ କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ହେଲା, ଦୁଇଟା ବନ୍ଧ ହେଲା, ସେ ହେଇଗଲା ଯେ କ'ଣ? ଡବଲ ବଣ୍ଡ ବା ଟ୍ରିପଲ ବଣ୍ଡ। ବୁଝିହେଲା? ସେ ହେଇଗଲା କ'ଣ? ଅପୃକ୍ତ ହାଇଡ୍ରୋକାର୍ବନ ହେଲା। ଆଉ ଗୋଟେ ପଏଣ୍ଟ ହେଲା, ଏ ଯେଉଁ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ କ'ଣ? କମ୍ ପ୍ରତିକ୍ରିୟାଶୀଳ, ରିଆକ୍ଟିଭ କମ୍ ହେଲା, ରିଆକ୍ଟିଭ କମ୍, କମ୍ ପ୍ରତିକ୍ରିୟାଶୀଳ, କମ୍ ପ୍ରତିକ୍ରିୟାଶୀଳ। ଇଏ କ'ଣ ଆ ଅପେକ୍ଷା ଅଧିକ, ଆ ଅପେକ୍ଷା ଇଏ ଅଧିକ ପ୍ରତିକ୍ରିୟାଶୀଳ। ବୁଝିହେଲା? ହଁ, ଗୋଟେ ହେଲା ପୃକ୍ତ ହାଇଡ୍ରୋକାର୍ବନ, ଆଉ ଗୋଟେ ହେଲା ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ କାର୍ବନ କାର୍ବନ ମଧ୍ୟରେ କିମ୍ବା କାର୍ବନ ଆଉ ହାଇଡ୍ରୋଜେନ ମଧ୍ୟରେ ଗୋଟେ ବନ୍ଧ ଥାଏ। ଏଥିରେ କ'ଣ ଥାଏ? ଦୁଇଟା ବନ୍ଧ। ଏଇଟା କମ୍ ପ୍ରତିକ୍ରିୟାଶୀଳ, ଏଇଟା ଅଧିକ ପ୍ରତିକ୍ରିୟାଶୀଳ। ଏଇ କ୍ୱେଶ୍ଚନଟା ଲଙ୍ଗ କ୍ୱେଶ୍ଚନଟା ଆସିପାରେ କିମ୍ବା ସର୍ଟ କ୍ୱେଶ୍ଚନରେ ବି ଆସିପାରେ, ସେଥିପାଇଁ ଏଇଟା ମନେ ରଖିଥିବ। ବୁଝିପାରିଲ? ଏବେ ଦେଖିବା, ଆ ସହିତ ମିଶିକି ଆଉ ଗୋଟେ ଜିନିଷ ଦେଇଛି, ହୋମୋଲୋଗସ୍ ଶ୍ରେଣୀ କ'ଣ? ଅଣୁ ସଂକେତ ସହ ଉଦାହରଣ ଦେଇ ବୁଝା। ହୋମୋଲୋଗସ୍ ଶ୍ରେଣୀ କ'ଣ? ଯୌଗିକର ଦେଖିବା, ହୋମୋଲୋଗସ୍ ଶ୍ରେଣୀ କ'ଣ? ଏଇଟା ଭଲ କନସେପ୍ଟ ପିଲେ, ଏଇଟା ବୁଝିଗଲ ସବୁ ବୁଝିଯିବ ପାଠ। ହୋମୋଲୋଗସ୍ ଶ୍ରେଣୀ କ'ଣ ନା, ଯୌଗିକର ଏପରି ଏକ ସକ୍ରିୟ ଗ୍ରୁପ୍ କାର୍ବନର ଶୃଙ୍ଖଳର ହାଇଡ୍ରୋଜେନ ପାଇଁ ପ୍ରତିସ୍ଥାପିତ ହୋଇଥାଏ, ତାକୁ ହୋମୋଲୋଗସ୍ ଶ୍ରେଣୀ କୁହାଯାଏ। ବୁଝିଲା? ଗୋଟେ ସକ୍ରିୟ ଗ୍ରୁପ୍ ଆଡ଼୍ କରିବା। ଆମେ ଦେଖିଛେ ଯେ କାର୍ବନ କାର୍ବନ ସହିତ ହାଇଡ୍ରୋଜେନ ସହିତ ରିଆକ୍ସନ୍ କରିଥାଏ। ଏଇଟା କ'ଣ ପିଲେ? ଆର ନାଁ କ'ଣ ହେବ? କାର୍ବନର ଚାରିଟା ହାଇଡ୍ରୋଜେନ ଲାଗିଲା, ଆର ନାଁ କ'ଣ? ସିଙ୍ଗଲ ବଣ୍ଡ ରହିଲା, ସିଙ୍ଗଲ ବଣ୍ଡ, ଦୁଇଟା କାର୍ବନ ଅଛି, କ'ଣ ହେବ? ଇଥେନ୍ ହେବ। ଚାରିଟା ଇଏ ରହିଲା, C2H କେତେ? 6। ଇଏ ହେଇଗଲା କ'ଣ? ଇଥେନ୍। ହେଲେ ଇଥେନ୍ ହେଇଗଲା ଇଏ। ଯେ ହାଇଡ୍ରୋଜେନ ବଦଳରେ ଆମେ ଗୋଟେ ସକ୍ରିୟ ଗ୍ରୁପ୍ ରଖିବା। ସକ୍ରିୟ ଗ୍ରୁପ୍ ଗୁଡ଼ାକ ମୁଁ କହିଥିଲି, କ'ଣ କ'ଣ ସକ୍ରିୟ ଗ୍ରୁପ୍ ଅଛି? ଆଲକୋହଲ, ଆଲଡିହାଇଡ୍, ତାପରେ କ'ଣ? କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍, ଆଉ କ'ଣ? ଆଉ କ'ଣ ରହିଲା? ସିଙ୍ଗଲ ବଣ୍ଡ ହେଇପାରିବ, ଡବଲ ବଣ୍ଡ ହେଇପାରିବ, ଏପରି ଗୁଡ଼ାଏ ଜିନିଷ ଆମେ ଏଡ଼୍ କରିପାରିବା। ଆଲକୋହଲ କହିଥିଲି, କ'ଣ ଲାଗିଲେ ଆଲକୋହଲ ହେବ? ଆଲକୋହଲ ଅଲ୍, କିନ୍ତୁ ଶେଷରେ OH, ଯେମିତିକି ସି ଡବଲ ବଣ୍ଡ H ଅଛି। ଏ ଏଚ୍ ପରିବର୍ତ୍ତେ ଆମେ କ'ଣ କରିବା? ଖାଲି ଗୋଟେ OH ଲଗାଇଦେବା ବୋଲେ କ'ଣ ହେବ? ଏ ହେଇଯିବ କ'ଣ? ଆଲକୋହଲ ଗ୍ରୁପ୍। ଇଥେନ୍ ଆଉ ହେବନି, ଆ ନାଁ ହେଇଯିବ ଇଥେନଲ୍, ଇଥେନଲ୍। ଆଲଡିହାଇଡ୍ କ'ଣ? ଡବଲ ବଣ୍ଡ ଓ ଆଉ H, double bond O H। ଯେମିତି କାର୍ବନ ଦୁଇଟା ରହିଲା, ଡବଲ ବଣ୍ଡ ଓ ଆଉ ଏଠି H ରହିଲା, ଇଏ ହେଇଗଲା କ'ଣ? ଆଲଡିହାଇଡ୍। ଦୁଇଟା ସି ଅଛି, ମାନେ ଆର ନାଁ କ'ଣ ହେଇଯିବ? ଇଥେନାଲ,
ନାଲ।
ବୁଝିଲା? ବୁଝିଲା? ତ ସକ୍ରିୟ ଗ୍ରୁପ୍ ଆଲକୋହଲ ଲଗାଇ ପାରିବା, ଆଲଡିହାଇଡ୍ ଲଗାଇ ପାରିବା, କିଟୋନ୍ ଲଗାଇ ପାରିବା, କାର୍ବୋକ୍ସିଲିକ୍ ଏସିଡ୍ ଲଗାଇ ପାରିବା। ଯିଏ ବି ଯଦି ଆମେ ରିପ୍ଲେସ୍ କରିବା ତା ବଦଳରେ, ବୁଝିଲା, ଆକୁ ଆମେ କ'ଣ କହିବା? ହୋମୋଲୋଗସ୍ ଶ୍ରେଣୀ କହିବା। ବୁଝିହେଲା? ତାପରେ ଦେଖିବା, ସେଥିରେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛି, ଆଇସୋମେରିଜମ୍ କ'ଣ? ଯେଉଁ ଯୌଗିକ ଗୁଡ଼ିକର ଏକ ଅଣୁ ଏକା ଅଣୁ ସଂକେତ ଥାଏ, କିନ୍ତୁ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ ହୋଇଥାଏ, ସେଇ ଯୌଗିକ ଗୁଡ଼ିକ ଆଇସୋମେରିଜମ୍ କୁହାଯାଏ। ଯେଉଁ ପଦ୍ଧତି ଦ୍ୱାରା ଏହା ସମ୍ଭବ ହୁଏ, ତାକୁ ଆଇସୋମେରିଜମ୍ କୁହାଯାଏ। ଯେମିତି ଫର୍ ଏକ୍ଜାମ୍ପଲ୍ ଦେଖ, ସି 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 ସି, ଚାରିଟା ସି। ମୁଁ କହିଥିଲି କାର୍ବନ ଶୃଙ୍ଖଳ ଶାଖା ହେଇପାରିବ, ଚକ୍ର ଆକାରରେ ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ? ଚେନ୍ ହେଇପାରିବ, ସିଧା ହେଇପାରିବ। ହେଲା, ଏଠି ଦେଖ, ଏଠି ଦେଖ, ଦୁଇଟା, ସେଇ ଦୁଇଟା କାର୍ବନ, କିନ୍ତୁ ଏଠି ଡିଫରେଣ୍ଟ ୱେରେ ସଜା ହେଇଛି। ଏମିତି ସଜାଟା ଡିଫରେଣ୍ଟ ହେବ, କିନ୍ତୁ ସମାନ ପରିମାଣର କାର୍ବନ ଆଉ ହାଇଡ୍ରୋଜେନ୍ ଥିବ। ଦେଖ, ଆକୁ ତିନିଟା ହେଇଗଲା, ଆକୁ ଗୋଟେ ଦରକାର। କ'ଣ? ଆକୁ ଗୋଟେ ହାଇଡ୍ରୋଜେନ୍ ଦରକାର। ଆର ଗୋଟେ ଅଛି, ଆକୁ ଆଉ ତିନିଟା ହାଇଡ୍ରୋଜେନ୍ ଦରକାର। ବୁଝିଲା? ଦେଖ, ଏଠି କାର୍ବନ ଚାରିଟା, ଏଠି ବି କାର୍ବନ ଚାରିଟା, ଏଠି ବି କାର୍ବନ ଚାରିଟା, ଏଠି ବି କାର୍ବନ ଚାରିଟା। ହାଇଡ୍ରୋଜେନ୍ କେତେ ଏଠି? ତିନି, ଏକ, ଦୁଇ, ତିନି, ଚାରି, ଚାରି, ଆଠ, ଦୁଇ, 10। ଏଠି ବି ଦେଖ, 3, 4, 5, 6, 7, 8, 9, 10, ସେ ହାଇଡ୍ରୋଜେନ୍ 10। କିନ୍ତୁ ଆର ସଜା ଅଲଗା, ଆର ସଜା ଅଲଗା। ଏଇଭଳିଆ ଜିନିଷକୁ ଆମେ କ'ଣ କହିବା? ଆଇସୋମେରିଜିମ୍। ବୁଝିହେଲା? ଆଇସୋମେରିଜିମ୍ ମାନେ କାର୍ବନ ଆଉ ହାଇଡ୍ରୋଜେନ୍ ପରିମାଣ ସମାନ ଥିବ, କିନ୍ତୁ ତାର ସଜାଟା ଅଲଗା ଅଲଗା ହେଇଥିବ। ବୁଝିଲା? ବୁଝିଲା? ଦୁଇଟା ସେକ୍ସନ୍ ମନେକର ଥିବ ଗୋଟେ କ୍ଲାସ୍ରେ, ଦୁଇଟା ସେକ୍ସନ୍ ଥିବ ଦଶମର, ହେଲା, ଦୁଇଟା ଦଶମ ଶ୍ରେଣୀ ସେମ୍ ନା ନାହିଁ? କିନ୍ତୁ ଏର ଯେଉଁ ଦଶମ ଶ୍ରେଣୀର ପିଲାମାନେ ତାଙ୍କ କ୍ଲାସ୍ ରୁମ୍କୁ ଅଲଗା ଭାବରେ ସଜେଇଥିବେ, ଆଙ୍କ କ୍ଲାସ୍ ରୁମ୍ ପିଲାମାନେ ଇଏ ଅଲଗା ଭାବରେ ସଜେଇଥିବେ, କିନ୍ତୁ ଦୁଇଟା ଯାକ ସେମ୍। ଏଇଭଳିଆ ଜିନିଷକୁ ଆମେ କ'ଣ କହିବା? ଆଇସୋମେରିଜିମ୍। ତ ଆମର କୋଶ୍ଚିନ୍ ଥିଲା ପୃକ୍ତ ହାଇଡ୍ରୋକାର୍ବନ କ'ଣ, ଏତିକି ପିଲା ଲେଖିବ। ହୋମୋଲୋଗ ଶ୍ରେଣୀ କ'ଣ, ତାର ଡେଫିନେସନ୍ ଲେଖିବ, ଉଦାହରଣ ଦୁଇ ଚାରିଟା ଲେଖିଦେବ। ମୁଁ ଅଧିକ ଏକ୍ସପ୍ଲେନ୍ କରୁନି, ସମୟ ଅଯଥା ନଷ୍ଟ। ଏଇଟା ଦେଖ, ଆଇସୋମେରିଜମ୍ କ'ଣ, ତାର ଉଦାହରଣ ଦୁଇଟା ଲେଖିଦେବ। ଏତିକି ଲେଖିଲେ ତୁମକୁ ମିଳିବ କେତେ ମାର୍କ?
5।
ଷ୍ଟପ୍ କରିବା।